ଆଉ 97ମେଟ୍ରିକ ପରୀକ୍ଷା ଦେଇଥିନୁ। ଆଜି ଦୀର୍ଘ 29-30 ବର୍ଷ ପରେ ସବୁ ସାଙ୍ଗମାନଙ୍କୁ ପାଇ ବହୁତ ଖୁସି। ଆଉ ସାର୍ମାନଙ୍କର ତ ବୟସ ହେଇଗଲାଣି, ଆମେ ଆଉ ଦେଖିପାରିଥାନ୍ତୁ କି ନାହିଁ। ଏ ସାଙ୍ଗମାନଙ୍କ ସହଯୋଗରେ ଆଜି ସ୍କୁଲର ସାର୍ମାନଙ୍କୁ ପାଇଲି। ଆଉ ଏଭଳିଆ ଦିନ ଆଉ ଭଗବାନ ଦେବେ କି ନାହିଁ କହିପାରିବୁନି, କିନ୍ତୁ ଆଜି ଏ ଦିନ ପାଇଥିବାରୁ ଏ ସ୍ମୃତିକୁ ଜୀବନ ଯାକ ଭୁଲି ପାରିବୁନି। ଆମ ପିଲାମାନେ ବି ସବୁ ଆସିଛନ୍ତି। ପିଲାମାନେ ବି ଆମ ସ୍କୁଲ ମାଟିର ପାଦ ଦେଇ ସେମାନେ ବି ବହୁତ ଖୁସି ଅନୁଭୂତ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ଏତେ ସାଙ୍ଗମାନଙ୍କୁ ଆଉ ତାଙ୍କ ଫ୍ୟାମିଲି ସହ ମିଶିଥିବାରୁ ଏ ସ୍ମୃତି ଜୀବନ ଯାକ ମନେ ରଖିବୁ। ଏ ସାଙ୍ଗମାନେ ଟିକେ ଦେଖିବେ।
ମୁଁ ଆଜି ଏଠି ଉପସ୍ଥିତ ହେଇଛି ଆମର 97 ବ୍ୟାଚର ବନ୍ଧୁ ମିଳନ ପାଇଁ। ଦୀର୍ଘ 30 ବର୍ଷ ପରେ ଆମର ଏ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ କରିଛନ୍ତି ଏ ଆୟୋଜନ, ତାଙ୍କୁ ବହୁତ ବହୁତ ହୃଦୟରୁ ମୋର ଧନ୍ୟବାଦ। ସୁଦୂର ମୁଁ ଭୁବନେଶ୍ୱରରୁ ଆସିଛି ଏଠି ଉପସ୍ଥିତ ହେବା ପାଇଁ। ଆଉ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋର ମାନେ ଅନ୍ତରାତ୍ମା କହିପାରିବିନି, ମୁଁ ବ୍ୟକ୍ତ କରିପାରିବିନି ଖୁସିଟା ମୋର। ମୁଁ ଦୀର୍ଘ 18 ବର୍ଷ ପରେ ମୋ ଜନ୍ମ ମାଟିକି ଫେରି ପାରିଛି ଆଜି ଏଇ କାର୍ଯ୍ୟକ୍ରମ ପାଇଁ। ତ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏସିଆଇ ସ୍କୁଲ ଘଣ୍ଟେଶ୍ୱରରେ ମୁଁ ବହୁତ କମ୍ ଦିନ ପାଇଁ ଆସିଥିଲି। ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ଗାର୍ଲସ ହାଇସ୍କୁଲରେ। ମୁଁ 2 ବର୍ଷ ପାଇଁ ଆସିଥିଲି ଏସିଆଇ ସ୍କୁଲ ଘଣ୍ଟେଶ୍ୱରକୁ। ତ ଏଠିକାର ପରିବେଶ ମୋତେ ବହୁତ ଆକୃଷ୍ଟ କରିଥିଲା, ଆଉ ଏଠିକାର ବନ୍ଧୁ ବାନ୍ଧବୀମାନେ ମୋତେ ସମସ୍ତେ ବହୁତ ସପୋର୍ଟ କରିଥିଲେ ଯେ ମୁଁ ଆସିଛି ଟାଉନରୁ, ଏଠି କ'ଣ କେମିତି ପାଠ ପଢ଼ା ହୁଏ, କ'ଣ କେମିତି, ମୁଁ କିଛି ଜାଣିନଥିଲି। ମୋତେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ପାଖରେ ବି ମୋର ଠିଆ ହେଇଛି ମୋର ବାନ୍ଧବୀ ମାନସୀ ବା ବିଦେଶୀ ମୁଁ ଯାହାକୁ ଡାକେ, ଆଉ ପଲ୍ଲବୀ ବି ଅଛି ମୋ ଗାଁର ପାଟଣାର। ଆମେ 3 ଜଣ। ମୁଁ ତାଙ୍କରି ସାହାରାରେ ମୁଁ ଏ ସ୍କୁଲକୁ ଆସିଥିଲି। ଆଉ ଏଇ ସ୍କୁଲର ଅନୁଭୂତି ମୋତେ ବହୁତ ନିଆରା ଦେଇଛି। ଆଉ ମୁଁ ଯେତେବେଳେ ଯାଇକି ମୋର ଭୁବନେଶ୍ୱରରେ ବା ସହରରେ ଥିବା ସାଙ୍ଗମାନଙ୍କୁ ଏଠିକାର ଅନୁଭୂତି ବିଷୟରେ କହିଥିଲି, ସେମାନେ ବି ଶୁଣିକି ବହୁତ ଖୁସି ହେଇଥିଲେ। ଆଉ ପରୀକ୍ଷା ବେଳର କଥା ତ ସେ ସ୍ମୃତି ତ ନିଆରା। ସେ ସ୍ମୃତି ବୋଧେ ମୁଁ ଆସିନଥିଲେ ଭୁବନେଶ୍ୱରରୁ ଘଣ୍ଟେଶ୍ୱରକୁ ବା ଏସିଆଇ ସ୍କୁଲକୁ, ମୁଁ ସେଇଟାକୁ କେବେ ବି ମୁଁ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ବହୁତ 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 କୃତଜ୍ଞ, ଚିରଋଣୀ ରହିବି ମୁଁ ଏଇ ଏସିଆଇ ସ୍କୁଲ ଘଣ୍ଟେଶ୍ୱରର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଯାହା ବି ହେଇଛି, ଏଇ ଆମର ସ୍କୁଲର ଶିକ୍ଷକମାନଙ୍କର ଚେଷ୍ଟାରେ, ସେମାନଙ୍କର ଆଶୀର୍ବାଦରେ ହୋଇଛି। ଆଜି ଦୀର୍ଘ 29 ବର୍ଷ ପରେ ଆମେ ବନ୍ଧୁମାନଙ୍କ ସହିତ, ଗୁରୁମାନଙ୍କ ସହିତ ଆମେ ଏକତ୍ରିତ ହେଇଛୁ। ଆମେ ବହୁତ ଖୁସି ଅଛୁ ଏବଂ ଆମେ ହେଉଛନ୍ତି ବହୁତ ନିଜକୁ ଆନନ୍ଦ ମନେ କରୁଛୁ। ଆଶା ରଖିବୁ ଏଇ ଉତ୍ସବଟି ଆମ ଜୀବନରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ହୋଇ ରହିବ। ଆଉ ବନ୍ଧୁ ଆଉ ଗୁରୁଜନମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଏଇ ଯେଉଁ ଉତ୍ସବରେ ଆପଣମାନେ ସହଯୋଗ କରିଛନ୍ତି।
ପଢୁଥିଲେ ସେତେବେଳେ ଯେତେବେଳେ ଆପଣ ଦୁଷ୍ଟାମି କରନ୍ତି, ସେତେବେଳେ ଶିକ୍ଷକମାନେ କ'ଣ କୁହନ୍ତି ସବୁ ବିଷୟରେ?
ଛାତ୍ର ଆଉ ଦୁଷ୍ଟାମି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ। ଯେଉଁ ଛାତ୍ର ଦୁଷ୍ଟାମି କରେ ନା, ସିଏ ଭଲ ଛାତ୍ର, ବା ଯିଏ କରେ ସେ ଖରାପ ଛାତ୍ର ନୁହେଁ। ଦୁଷ୍ଟାମି ରହିବ, ଛାତ୍ରମାନଙ୍କ ଶିକ୍ଷକମାନେ ଆମକୁ ଦାଣ୍ଟିବେ, ଏଟା ଥିଲା, ଏଟା ଗୋଟେ ସ୍ୱତନ୍ତ୍ର ସ୍ମୃତି। ଆଉ ମୁଁ ବ୍ୟକ୍ତିଗତ ହିସାବରେ କହିବି, ମୁଁ ଟିକେ ଦୁଷ୍ଟାମି କରେ। ଯଦି ବି କ୍ଲାସ୍ ଟପର ହେଉଥିବି, ତାକୁ ଦୁଷ୍ଟାମି କରେ, କିଛି ଅସୁବିଧା ନାହିଁ।
ବନ୍ଧୁ ମିଳନଟି ଯାହା ହେଲା ତା ଅତି ଆକର୍ଷଣୀୟ ଏବଂ ମଧ୍ୟ ସୁନ୍ଦର। ପିଲାମାନଙ୍କର ଥିବା ଯେଉଁ ଅନ୍ତର୍ନିହିତ ଗୁଣ ବା ତାଙ୍କ ଭିତରେ ଥିବା ଯେଉଁ ପୂର୍ବତନ ସ୍ମୃତି, ସେଇ ସ୍ମୃତି ଗୁଡ଼ିକୁ ଏଠି ମାନେ ପରସ୍ପର ଭିତରେ ଯେଉଁ ଆଦାନ ପ୍ରଦାନ, ତାହା ଆମକୁ ଅତି ଆମୋଦଦାୟକ ହେଇଛି ଏବଂ ଆକର୍ଷଣୀୟ ମଧ୍ୟ ହେଇଛି।
ପୂର୍ବତନ ସବୁ ଗୁରୁଜୀମାନେ ଆସିଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ପୂର୍ବତନ ଯେଉଁ ଶିକ୍ଷକମାନେ ଏଠିକି ଆସିଛନ୍ତି, ସେମାନେ ତ ମହାନ। ସେମାନଙ୍କର ପ୍ରଥମ ଅଛି ଅବସର ହେଲେ ମଧ୍ୟ କିନ୍ତୁ ସେମାନେ କେବେ ମାନେ ଶିକ୍ଷକତା ତ ଅବସର ନାହିଁ, ତଥାପି ମଧ୍ୟ ଅବସର ଭିତରେ ରହି ସେମାନେ ବିଭିନ୍ନ ପ୍ରକାର ସେବାମୂଳକ କାମ କରିବା, ପରସ୍ପର ସହିତ ଅଛି ମିଳିବା ବା ଅଛି ଶିଷ୍ୟଙ୍କୁ ପୁଣି ସେଇଭଳି ଭାବରେ ଉଦ୍ବୋଧନ ଦେବା, ଏ କ୍ଷେତ୍ରରେ ତାଙ୍କର ଅଛି ଅବଦାନ ଅଛି ଅତୁଳନୀୟ।
ଆପଣ ଯେତେବେଳେ ପଢ଼ଉଥିଲେ, ପିଲାମାନେ ଦୁଷ୍ଟ ହୁଅନ୍ତି, ଆପଣ ସବୁ କ'ଣ କୁହନ୍ତି ପିଲାମାନଙ୍କ ହିସାବରେ?
ସେଟା ତ ଗୋଟେ କଥା ଯେ ଦୁଷ୍ଟ ପିଲାମାନଙ୍କୁ ଆମେ ଶାସନ କରିବା ପାଇଁ ସେତେବେଳେ ଆମ ପାଖରେ ଶାସନର ଡୋରି ଗୋଟିଏ ଥିଲା, ହେଉଛି ବିଭିନ୍ନ ପ୍ରକାର ହେଉଛି ଦଣ୍ଡବିଧାନର ବ୍ୟବସ୍ଥା ଥିଲା। ଆମେ ଚାକିରି କରିଥିଲୁ 84 ମସିହାରୁ ଏବଂ 84 ମସିହାରେ ଚାକିରି କଲା ପରେ 17 ମସିହାରେ ସରିଲା ଭିତରେ ମୁଁ 90-92 ପର୍ଯ୍ୟନ୍ତ ଦେଖିଛି ପିଲାମାନଙ୍କୁ ଶୃଙ୍ଖଳିତ କରିବାରେ କେବେ ହେଉଛି କୌଣସି ପ୍ରକାର ଅବହେଳା ମୁଁ କରିନାହିଁ, ଯେଉଁଥିରେ କି ସେମାନଙ୍କୁ ସବୁବେଳେ ପାଇଁ ଚେଷ୍ଟା ରଖିଛି ଯେ ତାଙ୍କୁ ଶ୍ରେଣୀରେ ବିଭିନ୍ନ ପ୍ରକାର ଉପାୟରେ ଦଣ୍ଡବିଧାନ କରିବା ପାଇଁ, ଅର୍ଥାତ୍ ଗୋଟେ କଥା କାହାକୁ ପଚାରିବା, କାହା।
କହିବା ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଟିକେ ତାଙ୍କୁ ବାପା ମାଆଙ୍କୁ ଡାକି ବୁଝେଇବା। ତାପରେ ତ ସରକାରଙ୍କର ଚେଞ୍ଜ ହେଲା ସେଗୁଡ଼ିକ ଉପରେ, ସେଗୁଡ଼ିକ ଯେମିତି ଶୃଙ୍ଖଳିତ ଅବସ୍ଥାରେ ଚାଲିଛି, ସେଗୁଡ଼ାକ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିନ୍ତୁ ଆମେ ସେତେବେଳେ ଅତି ବା ମାନେ ଅଛି ଦୀକ୍ଷାନ୍ତ ଭାବରେ ସେମାନଙ୍କୁ ହେଉଛି ନିଜକୁ ଆଣିବା ପାଇଁ ହେଉଥିଲା କି ଯେହେତୁ ଏ ସ୍କୁଲରେ ଅଧିକ ପିଲା, ଅର୍ଥାତ୍ 150 200 ଟଙ୍କା କରି 200 କରିଥିଲେ ହେଉଛି ଗୋଟେ ଗୋଟେ କ୍ଲାସ୍ରେ ପିଲା ସଂଖ୍ୟା, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ଆଗରୁ ପଛ ପର୍ଯ୍ୟନ୍ତ ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ହେଉନଥିଲା। ତେଣୁ କେବଳ ଖାଲି ତାଙ୍କୁ ହେଉଛି ବଚନ ମାଧ୍ୟମରେ ତାଙ୍କୁ ହେଉଛି ବିଭିନ୍ନ ପ୍ରକାର କଥା କହି ବିଭିନ୍ନ ପ୍ରକାର ତାଙ୍କୁ ହେଉଛି ଧମକ ଚମକ ଦେଇକି ଆମେ ତାଙ୍କୁ କମ୍ କରୁଥିଲୁ। ତା ପର ମୁହୂର୍ତ୍ତ ତ ଆମେ 90 ମସିହା ପରେ ପରେ ତ ସେଗୁଡ଼ିକ ପରିବର୍ତ୍ତନ ସବୁ ଘଟିଛି। ଆଉ
ପିଲାମାନେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, କ'ଣ କେମିତି? ପିଲାମାନେ ଆଜି ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, କିଏ କ'ଣ ଚାକିରି।
ବହୁତ ମୁଁ ଖୁସି ହେଇଛି, ଯେଉଁଥିରେ କି ପିଲାମାନେ ଆଜି ଯାହାକୁ ଆମେ ଗଢ଼ିଥିଲୁ ସେମାନେ ଆଜି ଭଲ ଭଲ ଭାବରେ ଅଛି ଚାକିରିରେ ରହିଛନ୍ତି ଏବଂ ବିଶାଳ ଦ୍ରୁମରେ ପରିଣତ ହେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ, ସେମାନେ ଭବିଷ୍ୟତରେ ଯେମିତି ଭାବରେ ସେଇଭଳି ଭାବରେ ତାଙ୍କର ଅଛି ନିଜର ଜୀବନକୁ ପରର ସେବା କରି ନିଜ କଟାନ୍ତୁ, ଏତିକି ହେଉଛି ମୋର।